କେନ୍ଦ୍ରାପଡ଼ା ପାଟକୁରା ଥାନା ଗରଦପୁର ଚିତ୍ରୋତ୍ପଳା ନଦୀ ବାଲିଘାଟରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ରାତିରେ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ଦୁଇଟି ବାଇକ୍ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ଜେସିବି ମଧ୍ୟ ବାଲି ଖାଦାନରେ ରହିଛି। ବାଲି ଉଠାଣକୁ ନେଇ ମାଫିଆଙ୍କ ଭିତରେ କିଛି ଦିନ ହେବ ତିକ୍ତତା ଲାଗି ରହିଥିଲା। ପୂର୍ବରୁ ଗରଦପୁରର ବିଭିନ୍ନ ବାଲିଘାଟ ଉପରେ ପୋଲିସ ଚଢ଼ାଉ କରି ବେଆଇନ ବାଲି ଉଠାଣ ଟ୍ରାକ୍ଟରଗୁଡ଼ିକୁ ମଧ୍ୟ ଜବତ କରିଥିଲା।
ପ୍ରଶାସନଙ୍କ ପାଖରେ ଆମେ ଆଗରୁ ମଧ୍ୟ ଦାବି ରଖିଛୁ, ଆଜି ନୁହଁ, ବିଗତ 10 ବର୍ଷ ଭିତରେ ହୁଏତ 3-4 ଥର ଆମର ଦାବି ରହିଛି ଯେ ଘାଟକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ, କାହିଁକିନା ଇଏ ଏକମାତ୍ର ଗମନାଗମନ ପଥ ଆମ ଅଞ୍ଚଳର ଏବଂ କୌଣସି ସବଷ୍ଟିଚ୍ୟୁଟ୍ we ଆକୁ ଛାଡ଼ିକି ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏ ଘାଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ।
କୁଆଡ଼େ ପ୍ରଶାସନକୁ କହିଲା ପରେ କଲେକ୍ଟର ଅଫିସ ଯାଇଥିଲୁ, ମାଇନ୍ସକି ଯାଇଥିଲୁ। କମ୍ୟୁନିକେସନ ସୁବିଧା ଏଇଠି ନାହିଁ, ଗୋଟିଏ ରାସ୍ତା। ପ୍ରଶାସନ ବି ଆମକୁ କିଛି ସହଯୋଗ କରୁନି କି ପୋଲିସ କିଛି ସହଯୋଗ କରୁନି।